ସେ ତୋ ପାଖରେ ହେଲେ
ଆଉ ଜଣେ ଯିବାର ଥିଲା।
କିଏ କଣ କହିଲି ସାର୍? ଆଜ୍ଞା, ଓଡ଼ିଶାବାସୀଙ୍କୁ ଏତିକି କହୁଛି, ଆପଣ ସାଥ ଦିଅନ୍ତୁ ପିଣ୍ଟୁର ସମସ୍ତେ। କାହିଁକି ନା ଆମେ ଯୋଉ ଯାଉଛୁ ନେଇକି, ଆମେ ସେ ଅବସ୍ଥାରେ ଯାଉନୁ ଯେ ପୁରା ଟଙ୍କା ଧରିକି ପଳଉଛୁ। କାରଣ ଆପଣ ପଠେଇଲେ ଆମେ ସେଠି ତାର ଭଲ ଆରୋଗ୍ୟ କାମନା କରନ୍ତୁ ଏବଂ ପଇସା ସେଇ QR code ଗୋଟିଏ ଯୋଉ ଅଭିରାମ ନନ୍ଦରେ ଆପଣ ପଠାନ୍ତୁ ପଇସା। ଏତିକି ମୁଁ କହିବି, ଆଉ କିଛି କହିବି। ଆପଣ ବର୍ତ୍ତମାନ କ୍ରାଉଡ ଫଣ୍ଡିଂ ପାଇଁ ସମସ୍ତେ ଟିକେ ଲାଗିଯାଆନ୍ତୁ, କାରଣ ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବାଟା, ସେଇଟା ହେଉଛି ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାନ୍ତା, ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ ହେଇଯାଇଛି।
ସବୁଠାରୁ ବଡ କଥା ହଉଛି ଯେ ସଂସ୍କୃତି ବିଭାଗ ତରଫରୁ, ଯେହେତୁ ସେ ଜଣେ ଏତେ ବଡ କଳାକାର, ଜାଣିଛନ୍ତି, ବିଭାଗ ତରଫରୁ
ନାଇଁ, ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି? ଆମର ଯୋଉ ଆସୋସିଏସନ ଅଛି, ଆର୍ଟିଷ୍ଟ ଆସୋସିଏସନ, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମକୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନବାବୁଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହବନି। ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେନି, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତମ ସାଙ୍ଗରେ ରୁହନ୍ତୁ। ଫଣ୍ଡ ପୁରା 25% ହେଇଛି ଆଜ୍ଞା। ମୁଁ କହିଲି ଫଣ୍ଡ ଯେତିକି ହେଇଛି, ମୁଁ ଯେତିକି ଖବର ପାଇଲି 25%, କିନ୍ତୁ ମୁଁ ଜାଣିଛି 75% ଓଡ଼ିଶାବାସୀ ପଠେଇଦେବେ।
ହଁ, ଏବେ ଦିଲ୍ଲୀ ଯାଉଛୁ, ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ ବଡ଼ କଳାକାରକୁ ବଞ୍ଚେଇ ଦିଅନ୍ତୁ। ମୁଁ ସେତିକି ଆଶା କରୁଛି, ଓଡ଼ିଶା ସରକାର ଚାହିଁଲେ ସବୁ କିଛି ହେଇପାରିବ ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁ କିଛି ହେଇପାରିବ। ଦିଲ୍ଲୀରେ ହେବ, ଦିଲ୍ଲୀରେ ଟ୍ରିଟମେଣ୍ଟ ହେବ। ଆମେ ନିବେଦନ କରୁନୁ ଆଜ୍ଞା, ଫିଲ୍ମ ଆସୋସିଏସନ ବାଲେ କରିବେ ବୋଲି କହିଥିଲେ, ଆଉ ସେ ବୋଧେ ମୁଁ କରୁଛନ୍ତି ମୁଁ ଜାଣିନି। ଆଉ ମୁଁ ତ ଭାଇ ପାଇଁ ମୁଁ ଟିକେ ସବୁବେଳେ ସବୁ କଥା ମୁଁ କିଛି ବୁଝୁଛି, ତେଣୁକରି ମୁଁ ଯାଇପାରିନି ସାର୍ଙ୍କ ପାଖକୁ। ସାର୍ ତ ଖବର ପାଇଥିବେ ବୋଧେ, ମୁଁ ଯେତିକି ଦୂର ବିଶ୍ୱାସ। ଆଉ ନିଶ୍ଚିତ କିଛି କରିବେ ବୋଲି ମୋର ଆଶା ବିଶ୍ୱାସ।
ଆମର ବ୍ଲଡ ଗ୍ରୁପ ମିଶିଲାନି। ଆମ ଦି ଭଉଣୀ, ବଡ ଭଉଣୀ, ମୋ ମାମୁଙ୍କ ଝିଅ, ଆମ ଦି ଜଣଙ୍କର ମିଶିଲାନି ବ୍ଲଡ ଗ୍ରୁପ। ଆମେ ଚେଷ୍ଟା କରୁଥିଲୁ ଦବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ ଗ୍ରୁପ ସେମ୍ ହବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି। ଡୋନର ଆମର ରିଲେସନ ଅଛନ୍ତି, ରିଲେଟିଭ ଆଉ ଦି ଜଣ ଅଛନ୍ତି। ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି। ତ ସେ ଦୁଇ ଜଣ ଯାଉଛନ୍ତି। ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି। ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ ସେମାନେ। ନା, କିଛି ହେଇନି। ଆକ୍ଚୁଆଲି 60-70 ଲକ୍ଷ ଟଙ୍କା ଦରକାର। ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ ଅଛି। ତ ଆମେ କେତେ ଆଇସିୟୁ ଷ୍ଟେଟ୍ ତାଙ୍କର ଧୀରେ ଧୀରେ ବଢିବ, ତ କେତେ ଟଙ୍କା ଖର୍ଚ୍ଚ ହବ ଆମେ କହିପାରିବୁନି। ଆମ ପାଖରେ ବହୁତ କମ ଅଛି। ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ହାତ ବଢେଇଲେ କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ। ପଇସା ତ ଯେମିତି ହେଲେ ଦରକାର, ତା ସହିତ ଭଗବାନଙ୍କୁ ବି ଆପଣମାନେ ପ୍ରେ କରନ୍ତୁ।
ସମସ୍ତଙ୍କୁ କହୁଛୁ, ପ୍ଲିଜ, ସମସ୍ତଙ୍କୁ କହୁଛୁ, ଭଗବାନ ପାଖରେ ଇଏ ପ୍ରେ କରନ୍ତୁ, ସେଇ ପିଣ୍ଟୁ ନନ୍ଦ ଆପଣଙ୍କ ଗହଣରେ ପୁଣି ଆସିକି ଆକ୍ଟିଂ କରୁ। ଆମର ମୋ ନାଁ ଅର୍ଚ୍ଚନା ନନ୍ଦ।
ଜଣେ ଓଡ଼ିଆ ଡକ୍ଟର ମ୍ୟାଡ଼ାମ ଚିକିତ୍ସା କରୁଛନ୍ତି, କ'ଣ ଆପଣ ଆଶା ରଖିଛନ୍ତି? କାରଣ ସେ ଭଲ କମ୍ୟୁନିକେଟ୍ କରନ୍ତି ଏବଂ ଜଣେ ବରିଷ୍ଠ ଡକ୍ଟର ମଧ୍ୟ, ସେ ପିଣ୍ଟୁ ବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ସେ ଫୋନରେ ଆମ ସହିତ ସବୁବେଳେ କଣ୍ଟାକ୍ଟରେ ସେ ଆମକୁ ସବୁ ପ୍ରକାର ହେଲ୍ପ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଣ୍ଟାକ୍ଟରେ ଅଛନ୍ତି।
ସେ ତ ଜଣେ ଓଡ଼ିଆ ଡକ୍ଟର, ଓଡ଼ିଆମାନଙ୍କୁ ବହୁତ ଭଲ ପାଆନ୍ତି। ସେ କହିଛନ୍ତି ଯେମିତି ହେଲେ ଚେଷ୍ଟା କରିବେ।
ସେମିତି କହିହବନି, କଣ୍ଡିସନ ଉପରେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.